Today we discuss about the male reproductive system. ବହୁତ ସୁନ୍ଦର ଟପିକ୍ ଏବଂ ଆମେ ଭଲସେ ଶୁଣିବା, ଭଲସେ ବୁଝିବା। ବାୟୋଲୋଜି ତ ମୁଖ୍ୟତଃ ଆମେ ଯଦି ଚିତ୍ରକୁ ଭଲସେ ବୁଝିଯିବା, ତାହେଲେ ଆମକୁ ବହୁତ ଭଲ ଲାଗିବ। ମୁଁ ଚିତ୍ରଟି ଆଗରୁ ଆଙ୍କି ଦେଇଛି। ଚିତ୍ର ଏ ଯେଉଁ ବିଭିନ୍ନ ପାର୍ଟ ଗୁଡ଼ିକୁ ମୁଁ ଚିହ୍ନଉଛି, ଏ ଯେଉଁ ପାର୍ଟ ସବୁ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଏ reproductive system comprises scrotal sac, testis, epididymis, vas deferens, ejaculatory duct, urethra, penis. ଏସବୁ ପାର୍ଟକୁ ନେଇକି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଗଢ଼ା ହେଇଛି ଏବଂ କିଛି ଆସୋସିଏଟିଭ୍ ଗ୍ଲାଣ୍ଡସ୍ ମଧ୍ୟ ଏହି ସିଷ୍ଟମ୍ ସହିତ ସମ୍ପୃକ୍ତ ଅଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସ୍କ୍ରୋଟାଲ ସ୍ୟାକ୍ ବିଷୟରେ ବର୍ଣ୍ଣନା କରୁଛି। ଏହି ସ୍କ୍ରୋଟାଲ ସ୍ୟାକ୍ ପାଉଚ୍ ବା ଥଳିଆ like structure. It is hang in between two thigh, outside of the body. ଏ ସ୍କ୍ରୋଟାଲ ସ୍ୟାକ୍ ବା ସ୍କ୍ରୋଟମ୍ ଆମ ଶରୀର ବାହାରେ ଝୁଲି ରହିଛି। ମୋଷ୍ଟ ଅଫ୍ the mammals, ଅଧିକାଂଶ ସ୍ତନପାୟୀ ଶ୍ରେଣୀର ପ୍ରାଣୀମାନଙ୍କର ଏହି ସ୍କ୍ରୋଟାଲ ସ୍ୟାକ୍ ହିଁ ଶରୀର ବାହାରେ ଝୁଲି ରହିଥାଏ, ଏକ୍ସେପ୍ଟ ଏଲିଫ୍ୟାଣ୍ଟ, ହ୍ୱାଲେ, ପ୍ଲାଟିପସ୍। ଏ ତିନୋଟି ମାମାଲ୍ସକୁ ଛାଡ଼ିଦେଲେ ଅବଶିଷ୍ଟ ମାମାଲ୍ସ ମାନଙ୍କର ଏଇ ସ୍କ୍ରୋଟମ୍ଟା ଶରୀର ବାହାରେ ରହିଥାଏ। ଏଇ ସ୍କ୍ରୋଟାଲ ସ୍ୟାକ୍ ବା ସ୍କ୍ରୋଟମ୍ର temperature is less than 2 degree Celsius temperature as compare with body temperature, because this temperature is required for the sperm formation. ତ ଏ ହେଉଛି ଆମର ସ୍କ୍ରୋଟାଲ ସ୍ୟାକ୍। ଦେନ୍ ଆମେ ଟେଷ୍ଟିଜ୍କି ଆସିବା। ଟେଷ୍ଟିଜ୍ ଓଭାଲ ସେପ୍, ଆର ଲମ୍ବ, ଆର ଓଜନ ପାଖାପାଖି 10ରୁ 15 ଗ୍ରାମ ଏବଂ length about 4 to 5 centimeter. ଏଇ ଦୁଇଟା ସ୍କ୍ରୋଟାଲ ସ୍ୟାକ୍ ଭିତରେ ଏ ଓଭାଲ ସେପ୍ ଦୁଇଟି ଟେଷ୍ଟିଜ୍ ରହିଛି। Length about 4 to 5 centimeter and weigh about 10ରୁ 15 ଗ୍ରାମ। A testis most important part of the male reproductive system because testis form the sperm. ତ ଏ ଟେଷ୍ଟିସ୍ ଏମ୍ବ୍ରିଓନିକ୍ ଷ୍ଟେଜ୍ରେ ଏ ଟେଷ୍ଟିଜ୍ର ଯେଉଁ ଡେଭଲପମେଣ୍ଟ ହୁଏ, ଏହା ଶରୀର ଭିତରେ, ଆବଡୋମେନ୍ ଭିତରେ ରହିଥାଏ। Before birth, just before birth, it descend, ଏହା ଝୁଲି ପଡ଼ିଥାଏ ସ୍କ୍ରୋଟାଲ ସ୍ୟାକ୍ ଭିତରକୁ। ବେଳେବେଳେ ଏମିତି ବି ହୁଏ, ଏଇ ଟେଷ୍ଟିଜ୍ ସ୍କ୍ରୋଟାଲ ସ୍ୟାକ୍ ଭିତରକୁ ଝୁଲି ପାରେନି, କିନ୍ତୁ ପିଲା ଜନ୍ମ ନୁହେଁ। ଏପରି କଣ୍ଡିସନକୁ ଆମେ କ୍ରିପ୍ଟୋର୍କାଇଡିଜିମ୍ ବୋଲି କହିଥାଉ। ପରେ ପରେ ଏହାକୁ ବାଇ ଅପରେସନ୍ ଆମେ ଏହାକୁ ମଧ୍ୟ ଏ ସମସ୍ୟାକୁ ଦୂର କରିପାରୁ। ଆଉ ଯଦି ଟେଷ୍ଟିସ୍ଟା ଭିତରେ ରହିଯାଏ, ତାହେଲେ ସ୍ପର୍ମ ଫର୍ମେସନ୍ ହୋଇପାରେ ନାହିଁ। ତ ହେଲା ଟେଷ୍ଟିସ୍। ଟେଷ୍ଟିସ୍ର ଗୋଟେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ଟେଷ୍ଟିସ୍ରେ ଅଛି, ଯାହାକୁ ଆମେ ଡିସେକ୍ସନ୍ କରି ତା ଭିତରେ ମାଇକ୍ରୋସ୍କୋପିକାଲ ଷ୍ଟ୍ରକ୍ଚରକୁ ଆମେ ଦେଖିବା। ଏ ଟେଷ୍ଟିସ୍କୁ ମୁଁ ଏପଟେ ଡିସେକ୍ସନ୍ କରିଛି। LS ଲଙ୍ଗିଚୁଡିନାଲ ସେକ୍ସନରେ ଲମ୍ବ ଭାବରେ ମୁଁ ଦ୍ୱିଖଣ୍ଡ କରି ଏ ଟେଷ୍ଟିସ୍କୁ ଏଠି ଦେଖେଇଛି। ଏ ଯେଉଁ ଟେଷ୍ଟିସ୍ ଆମେ ଦେଖୁଛେ, ତାର ବାହାର ପଟେ ଏକ ଆବରଣ ରହିଛି, ଯାହାକୁ ଆମେ ଟ୍ୟୁନିକା ଆଲବୁଜେନିଆ ବୋଲି କହୁ। This is the tunica albuginea, and ତାର ଭିତରେ ଯେଉଁ ପାର୍ଟ ରହିଛି, ତାକୁ ଆମେ କେତେ ଗୁଡ଼ିଏ କମ୍ପାର୍ଟମେଣ୍ଟ, କେତେ ଗୁଡ଼ିଏ କୋଠରେ ବିଭକ୍ତ କରିଥାଉ, ଯାହାକୁ ଆମେ ଟେଷ୍ଟିକୁଲାର ଲୋବୁଲ୍ସ ବୋଲି କହୁ। ପାଖାପାଖି 200ରୁ 250, 200 to 250 compartments by septa. ଏସବୁ ପାର୍ଟିସନ୍ ୱାଲ୍ ସେପ୍ଟା ଦ୍ୱାରା ଏ କମ୍ପାର୍ଟମେଣ୍ଟ ସବୁ, କୋନିକାଲ କମ୍ପାର୍ଟମେଣ୍ଟ ସବୁ ବିଭକ୍ତ ହେଇଛି ଏବଂ ପ୍ରତି କମ୍ପାର୍ଟମେଣ୍ଟ ଭିତରେ ଦୁଇରୁ ତିନୋଟି ସେମିନିଫେରସ୍ ଟ୍ୟୁବୁଲ୍ସ ରହିଛନ୍ତି, ଯେଉଁମାନଙ୍କର କି ମୁଖ୍ୟ କାମ ହେଉଛି ସିମେନ୍ ତିଆରି କରିବା ବା ଶୁକ୍ରାଣୁ ତିଆରି କରିବାରେ ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସେମିନିଫେରସ୍ ଟ୍ୟୁବୁଲ୍ସ, ପ୍ରତ୍ୟେକ ଟେଷ୍ଟିକୁଲାର ଲୋବୁଲ ଭିତରେ ଦୁଇରୁ ତିନୋଟି ସେମିନିଫେରସ୍ ଟ୍ୟୁବୁଲ୍ସ ଥାନ୍ତି। ଏଇ ସେମିନିଫେରସ୍ ଟ୍ୟୁବୁଲ୍ସ ଗୁଡ଼ିକ ପରସ୍ପର ଯୋଡ଼ି ହୋଇ ଗୋଟେ ନେଟୱାର୍କ ଫର୍ମିଂ କରିଛନ୍ତି। ଏଇଟା ଗୋଟେ ନେଟ୍ ଭଳି ଦେଖାଯାଉଛି, ଯାହାକୁ ଆମେ ରିଟେ ଟେଷ୍ଟିଜ୍ ବୋଲି କହୁ। Rete testis, it is your rete testis. ଏ ରିଟେ ଟେଷ୍ଟିଜ୍ରୁ ପାଖାପାଖି 15ରୁ 20 ସରୁ ସରୁ ନଳୀ ବାହାରିଥାଏ, ଡକ୍ଟ ସବୁ ବାହାରିଥାଏ, ଯାହାକୁ ଆମେ ଭାସ୍ ଏଫରେଣ୍ଟିଆ ବୋଲି କହୁ। ଏ ଯେଉଁ ଭାସ୍ ଏଫରେଣ୍ଟିଆ ପରେ ପରେ ଗୋଟେ ଲମ୍ବା କଏଲ୍, ଗୋଟେ ଲମ୍ବା ନଳୀ ସହିତ ଯୋଡ଼ି ହେଇଯାଇଛନ୍ତି, ଯାହାକୁ ଆମେ ଏପିଡାଇଡାଇମିସ୍ ବୋଲି କହୁ। ଏଇ ଯେଉଁ ଏପିଡାଇଡାଇମିସ୍ର ଶେଷ ପଏଣ୍ଟରୁ, ଏପିଡାଇଡାଇମିସ୍ର ଶେଷ ପଏଣ୍ଟରୁ ଏଇ ଭାସ୍ ଡିଫରେନ୍ସ ହିଁ ବାହାରିଥାଏ। ଏ ହେଉଛି longitudinal section of the testis. ତ ଯଦି ଆମେ LS ନେବା, ସରି, ଆମେ ଯଦି ତାର କ୍ରସ୍ ସେକ୍ସନ୍ ନେବା, ତାହେଲେ ଟେଷ୍ଟିଜ୍ର କ୍ରସ୍ ସେକ୍ସନ୍, ତାହେଲେ these are the seminiferous tubules. ଏଇ ସେମିନିଫେରସ୍ ଟ୍ୟୁବୁଲ୍ସ ଭିତରେ କିଛି ଲମ୍ବା ଲମ୍ବା ସେଲ୍ ବି ଆମେ ଦେଖିବାକୁ ପାଇଥାଉ, ଯାହାକୁ ଆମେ ସର୍ଟୋଲି ସେଲ୍ ବୋଲି କହିଥାଉ। ଏଇ ସର୍ଟୋଲି ସେଲ୍ ନରିଶମେଣ୍ଟ ଦେଇଥାଏ ଯେଉଁ ସ୍ପର୍ମ ଫର୍ମେସନ୍ ହେଇଥାଏ। ଏବଂ ଏଠି ଯେଉଁ ସେଲ୍ ଗୁଡ଼ିକ ସବୁ ରହିଥାଏ ତା ଭିତରେ, ଏ ତ ସବୁ ସେମିନିଫେରସ୍ ଟ୍ୟୁବୁଲ୍, ସେ ଯେଉଁ ସେଲ୍ ସବୁ ଥାଏ, ଏ ସେଲ୍ ଭିତରେ ମିଓସିସ୍ ହେଇକି ସ୍ପର୍ମ ଫର୍ମେସନ୍ ହୁଏ, ସ୍ପର୍ମ ଫର୍ମେସନ୍ ହେଇଥାଏ। ଏଇ ସ୍ପର୍ମକୁ ମୁଭ୍ କରିବା ପାଇଁ, ସ୍ପର୍ମକୁ ନ୍ୟୁଟ୍ରିଏଣ୍ଟ ଯୋଗାଇବା ପାଇଁ ସର୍ଟୋଲି ସେଲ୍ ମାନେ ସାହାଯ୍ୟ କରିଥାନ୍ତି। ଏଇଭଳି ଷ୍ଟ୍ରକ୍ଚର ସବୁ ସେମିନିଫେରସ୍ ଟ୍ୟୁବୁଲ୍ସ ଭିତରେ ରହିଥାଏ। ତା ଛଡ଼ା ଆଉ କିଛି ଲେଡିଗ୍ ସେଲ୍ ମଧ୍ୟ ରହିଥାଏ, ଯେଉଁଥିରେ କି ମେଲ୍ ସେକ୍ସ ହରମୋନ୍ ବା ଆଣ୍ଡ୍ରୋଜେନ୍ ସୃଷ୍ଟି ହେଇଥାଏ, ଯାହାକୁ ଆମେ ଟେଷ୍ଟୋଷ୍ଟିରନ୍ ବୋଲି କହିଥାଉ। These are the Leydig cells. ଏ ହେଉଛି TS of testis, ଏ ହେଉଛି LS of testis. ଏସବୁ ପାର୍ଟକୁ ନେଇକି ଆମର ଟେଷ୍ଟିସ୍ ଗଢ଼ା ହେଇଛି। ଦେନ୍ ଆମେ ଏପିଡାଇଡାଇମିସ୍କି ଯିବା। ତ ପିଲେ, ଏପିଡାଇଡାଇମିସ୍, ତ ଏ ଯେଉଁ ଲଙ୍ଗ ଟ୍ୟୁବ୍ ଏପିଡାଇଡାଇମିସ୍, ଆର ତିନୋଟି ପାର୍ଟ ଅଛି। ଗୋଟେ ହେଉଛି କ୍ୟାପଟ। କ୍ୟାପଟ ପାର୍ଟ ହେଉଛି ଟପ୍ ପାର୍ଟ, ମିଡିଲ୍ ପାର୍ଟଟା ହେଉଛି କର୍ପସ୍ ଏବଂ କାଉଡା। ଏଠି ଦେଖାଯାଉ ଯେ ଏ ଯେଉଁ ଷ୍ଟ୍ରକ୍ଚର ଭିତରେ ଆମେ ଦେଖୁଛେ କ୍ୟାପଟ, କର୍ପସ୍ ଆଉ କାଉଡା। ଏଇ କାଉଡା ରିଜିଅନ୍ରୁ ହିଁ ଭାସ୍ ଡିଫରେନ୍ସ ଆରାଇଜ୍ କରିଛି। Vas deferens arise from the cauda region. ଏବଂ ଏ ଯେଉଁ ଭାସ୍ ଡିଫରେନ୍ସଟି ଯାଇଛି, ଏଇ ତ ସ୍କ୍ରୋଟାଲ ସ୍ୟାକ୍, ଏ ତ ଆବଡୋମେନ୍, ତା ଭିତରେ ଗୋଟେ କେନାଲ ଅଛି, ଯାହାକୁ ଆମେ ଇନଗୁଇନାଲ କେନାଲ ବୋଲି କହୁ। ଏଇ ଇନଗୁଇନାଲ କେନାଲ, ଏଠି ଲକ୍ଷ୍ୟ କରିବା କଥା ଯେ ଏ ଟେଷ୍ଟିସ୍ ଏଠି ଗୋଟେ କର୍ଡ ଲାଗିଛି। ଏ ଯେଉଁ କର୍ଡ ଇନଗୁଇନାଲ କେନାଲରେ ଯାଇଛି ଭାସ୍ ଡିଫରେନ୍ସ, ଆଉ ଏଇ ଯେଉଁ କର୍ଡ ଲାଗିଛି, ଆକୁ ଆମେ ସ୍ପର୍ମାଟିକ୍ କର୍ଡ ବୋଲି କହୁ, ଯେ କି it is ମାନେ ହୋଲ୍ଡ କରିଥାଏ ଗୋଟେ ନିର୍ଦ୍ଦିଷ୍ଟ ପୋଜିସନରେ, ଟେଷ୍ଟିସ୍କୁ ସ୍ୟାକ୍ ଭିତରେ ଝୁଲେଇ ରଖିବାରେ ସାହାଯ୍ୟ କରିଥାଏ। ତ ଏପିଡାଇଡାଇମିସ୍ର ଏଇ ଯେଉଁ କାଉଡା ରିଜିଅନ୍ରୁ ଭାସ୍ ଡିଫରେନ୍ସ ବାହାରିଛି, ଏ ଭାସ୍ ଡିଫରେନ୍ସ ଏମିତି ଗୋଟେ ଲମ୍ବା ନଳୀ, ଏ ତ ସ୍କ୍ରୋଟାଲ ସ୍ୟାକ୍ ଭିତରୁ ବାହାରି ଆବଡୋମେନ୍ ଭିତରେ ପହଞ୍ଚିଲା ଇନଗୁଇନାଲ କେନାଲ ଦେଇ। ଏବଂ ତାର ଶେଷ ପାର୍ଟ ଏଠି ଲକ୍ଷ୍ୟ କର, ଏହାର ଶେଷ ପାର୍ଟଟା ଡାଇଲେସନ୍ ହେଇଯାଇଛି, ଟିକେ ଫୁଲା ଭଳି ଦେଖାଯାଉଛି, ଯାହାକୁ ଆମେ ଆମ୍ପୁଲା ବୋଲି କହିଥାଉ। ଦେନ୍ ଆମ୍ପୁଲା ପାଖରୁ ଏଇ ସରୁ ନଳୀଟି ଯାଇଛି। ତାପରେ ଆମେ ଦେଖୁଛେ, ଯେଉଁ ପାର୍ଟକୁ ଦେଖୁଛେ, ତାକୁ କହନ୍ତି ସେମିନାଲ ଭେସିକିଲ୍। ଏ ସେମିନାଲ ଭେସିକିଲ୍, ଯାହା ଭିତରୁ ଏକ ଜୁସ୍ ବାହାରିଥାଏ କି ସ୍ପର୍ମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ସେମିନାଲ ଭେସିକିଲ୍ ଇଏ ଗୋଟେ ଆସେସରି ଗ୍ଲାଣ୍ଡ ଭାବରେ ସାହାଯ୍ୟ କରିଥାଏ। ନେକ୍ସଟ ଆସୁଛି ଏଜାକୁଲେଟରୀ ଡକ୍ଟ। ଏଇ ଯେଉଁ ଡକ୍ଟ ଆମେ ଦେଖୁଛେ, ଏଇଟା ଭାସ୍ ଡିଫରେନ୍ସର ଲାଷ୍ଟ ପାର୍ଟ ଏବଂ ଏପଟେ ସେମିନାଲ ଭେସିକିଲ୍, ଏ ଦୁଇଟା ଯାକ ମିଶିକି ଏଜାକୁଲେଟରୀ ଡକ୍ଟ ହେଇଥାଏ। ଏବଂ ଏଜାକୁଲେଟରୀ ଡକ୍ଟ ଆ ଭିତରକୁ, ୟୁରେଥ୍ରା ଭିତରକୁ ଜଏଣ୍ଟ ହେଇଥାଏ। ଅର୍ଥାତ୍ ଯେଉଁ ସ୍ପର୍ମ ଫର୍ମେସନ୍ ହେଇଥାଏ ଏବଂ ବାଟରେ କିଛି ଲିକ୍ୱିଡ଼ ବା କିଛି ତରଳ ପଦାର୍ଥ ସହିତ ମିଶିକି ମୋଟାମୋଟି ଭାବରେ ସିମେନ୍ ଏଇ ୟୁରେଥ୍ରା ଦେଇ ବାହାରକୁ ବାହାରିଥାଏ। ତ ଏ ହେଉଛି ସେମିନାଲ ଭେସିକିଲ୍, ତ ଇଜାକୁଲେଟରୀ ଡକ୍ଟର କାମ। ଏବଂ ତାପରେ ଆମେ ଆସିବା ଏଇ ଯେଉଁ ୟୁରେଥ୍ରାକୁ। ୟୁରେଥ୍ରା is a path ଯେଉଁଥିରେ ୟୁରିନାରୀ ଆଉ ସିମେନ୍, ୟୁରିନ୍ ଆଉ ସିମେନ୍ ବୋଥ୍ ଦୁଇଟା ଯାକ ଏଇ ପାଥ୍ ଭିତରେ ଦେଇ ବାହାରକୁ ବାହାରିଥାଏ। ଏବଂ ଆ ତଳକୁ ରହିଛି ଦେଖ, ଏଇ ଏଠି ଯେଉଁ ରହିଛି, ଏଇଟାକୁ ୟୁରିନାରୀ ବ୍ଲାଡର କହନ୍ତି, ଯେଉଁଥିରେ ୟୁରିନ୍, ଆମର କିଡନୀର ଯେଉଁ ୟୁରିନ୍ ତିଆରି ହେଇଥାଏ, ଏଇଠି ଦେଖ, ଏଇ ୟୁରେଟର ଦେଇକରି ଏଠିକି ଆସିଥାଏ ୟୁରିନ୍, ଏଠି ଷ୍ଟୋର ହୁଏ ଏବଂ ଦରକାର ବେଳେ ଏହା ହିଁ ୟୁରେଥ୍ରା ଦେଇ ବାହାରକୁ ବାହାରିଥାଏ। ତାର ଠିକ୍ ତଳକୁ ରହିଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ଏ ଯେଉଁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟି ଏମିତି, ଏ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବି, ଆଉ ତା ତଳକୁ ରହିଛି ଆଉ ଏକ ଗ୍ଲାଣ୍ଡ। ତ ଏଇ ଯେଉଁ ଗ୍ଲାଣ୍ଡ ଆମେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କହୁଛେ, ଏଠି ବଲ୍ବୋ ୟୁରେଥ୍ରାଲ ଗ୍ଲାଣ୍ଡ କହୁଛୁ, ସେମିନାଲ ଭେସିକଲ୍ କହୁଛୁ। ଆକୁ ଆମେ ଆସେସରି ଗ୍ଲାଣ୍ଡ କହିଥାଉ। ଇଏ ମୁଖ୍ୟତଃ ସ୍ପର୍ମ, ଯେଉଁ ସ୍ପର୍ମ ଫର୍ମେସନ୍ ହୁଏ, ତାକୁ ଇଜିଲି ତା ଟ୍ରାକ୍ରେ ପାସ୍ କରିବା ପାଇଁ ସାହାଯ୍ୟ କରିଥାଏ। ଏବଂ ତାର ଏଇ ଯେଉଁ ସିମେନ୍ର ନେଚର ହେଉଛି alkaline in nature, because semen ଯେଉଁଠି ଯାଇ ପହଞ୍ଚିବ, ଭାଜାଇନା ଭିତରେ ପହଞ୍ଚିବ, ତା ନେଚର ହେଉଛି ଏସିଡ଼ିକ୍। ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆର ନେଚରଟା ଆଲକାଲାଇନ୍ ହେଇଥାଏ। ତ ଏଇ ଯେଉଁ ସେମିନାଲ ଭେସିକଲ୍ ଭିତରୁ ଯେଉଁ ଜୁସ୍ ଫର୍ମେସନ୍ ହେଇଥାଏ, ଆଲକାଲିନ୍ ଇନ୍ ନେଚର। ଆଉ ଗୋଟିଏ ପଦାର୍ଥ ବାହାରିଥାଏ, ଯାହାକୁ ପ୍ରୋଷ୍ଟାଗ୍ଲାଣ୍ଡିନ୍ ବୋଲି କୁହାଯାଇଥାଏ। ଏବଂ ବିଶେଷ କରି ଆ ଭିତରେ ଯେଉଁ ପଦାର୍ଥ ବାହାରିଥାଏ, ଏହା ସ୍ପର୍ମକୁ ନ୍ୟୁଟ୍ରିଏଣ୍ଟ ଯୋଗାଇବା ସହିତ ଫ୍ଲେକ୍ସିବୁଲ୍ କରିଥାଏ, ସ୍ପର୍ମର ପ୍ୟାସେଜକୁ ଫ୍ଲେକ୍ସିବୁଲ୍ କରିଥାଏ ଆଗକୁ ବଢ଼ିବା ପାଇଁ। ସେମିତି ପ୍ରୋଷ୍ଟେଟ୍ ଗ୍ଲାଣ୍ଡରୁ ମଧ୍ୟ ହ୍ୱାଇଟ୍ ଆଲକାଲାଇନ୍ ଜୁସ୍ ମଧ୍ୟ ନିଷ୍କାସନ ହେଇଥାଏ। ସେ ମଧ୍ୟ ସେଭଳି ଭାବରେ ନ୍ୟୁଟ୍ରାଲାଇଜ୍ କରିବା ପାଇଁ, ଏସିଡ଼ିକ୍ ନେଚର, ଭାଜାଇନା ଭିତରେ ଯେଉଁ ଏସିଡ଼ିକ୍ ନେଚର ଅଛି, ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଏହା ମଧ୍ୟ ସାହାଯ୍ୟ କରିଥାଏ। ବଲ୍ବୋ ୟୁରେଥ୍ରାଲ ଗ୍ଲାଣ୍ଡ ମଧ୍ୟ ଏହିପରି କାମ କରିଥାଏ। ତେବେ ଏଇ ଟୋଟାଲ ଆସେସରି ଗ୍ଲାଣ୍ଡସ୍ ରୁ ଯେଉଁ ସିକ୍ରେସନ୍ ହୁଏ, ତା ସହିତ ସ୍ପର୍ମ ମିଶିକି ସିମେନ୍ ହେଇଥାଏ, ଯାହାକି ୟୁରେଥ୍ରା ଦେଇ ଏବଂ ପେନିସ୍ର, ଗ୍ଲାନ୍ସ ପେନିସ୍ର ଟପ୍ ମୋଷ୍ଟ ପାର୍ଟରେ ଯେଉଁ ସୂକ୍ଷ୍ମ ରନ୍ଧ୍ର ଦେଇ ଏହା ଭାଜାଇନା ଭିତରକୁ ଚାଲି ଯାଇଥାଏ। Vagina naturally acidic in nature ଏବଂ ଯେତେବେଳେ ସିମେନ୍ ଯାଇ ପହଞ୍ଚେ, ତାକୁ ନ୍ୟୁଟ୍ରାଲାଇଜ୍ କରିଥାଏ, ଯାହାଫଳରେ ସ୍ପର୍ମ ସର୍ଭାଇଭ୍ କରିଥାଏ। ଏ ହେଉଛି ଆମର ଟୋଟାଲ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ବିଭିନ୍ନ ପାର୍ଟ ଗୁଡ଼ିକ। ଆକୁ ଆମେ ସୁନ୍ଦର ଭାବରେ ଯଦି ଭଲସେ ମନେ ରଖିବା, ତାହେଲେ ଆମେ ତ କେମିତି କେଉଁଠି ତିଆରି ହେଉଛି, ସ୍ପର୍ମ ତିଆରି ହେଉଛି ଏବଂ ତାର ପ୍ୟାସେଜ କେମିତି କେଉଁଠୁ କେଉଁ କେଉଁ ବାଟ ଦେଇ ଯାଉଛି, ତାକୁ ସବୁ ଠିକ୍ସେ ଜାଣିବା ଏବଂ ଚିତ୍ରକୁ ଭଲସେ କାଟିବା, ଏସବୁ କଥା କଲେ ଆମେ ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରିପାରିବା। Thanks all. ଆଶା କରୁଛି ଯେ ସମସ୍ତଙ୍କୁ ନିଶ୍ଚୟ ଭାବରେ ଏ ଭଲ ଲାଗିଥିବ ଭିଡ଼ିଓଟି। Thanks all.